ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ, ମୁଁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଦେଖେଇବି, ଯେଉଁଥିରେ କି ଯେଉଁ NPS କର୍ମଚାରୀ ଅଛନ୍ତି, ଯେଉଁ NPS ମାନେ ନ୍ୟୁ ପେନ୍ସନ୍ ସିଷ୍ଟମ୍ର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଅର୍ଡ଼ର ଆସିଛି। ସେ ଅର୍ଡ଼ର ବିଷୟରେ କ'ଣ ଅଛି, ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବରଟି ବିଷୟରେ ସବିଶେଷ ତଥ୍ୟ ପାଇପାରିବେ। ତ ଏଠି ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାର, Ministry of Personnel, Public Grievance, Pension and Department of Pension Welfare ତରଫରୁ ଗୋଟେ ଅଫିସ୍ ମେମୋରାଣ୍ଡମ୍ ଆସିଛି, ଯେଉଁଥିରେ କି ଏଠି ଲେଖା ହେଇଛି ଅପସନ୍ ଅଣ୍ଡର ରୁଲ୍ 10। ଯେଉଁ ରୁଲ୍ 10 ଅଛି, ଯେଉଁ ସିଭିଲ୍ ସର୍ଭିସେସ୍, ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ଯେଉଁମାନେ କି ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ଅଣ୍ଡର ଆସୁଛନ୍ତି 2021, from the central government employee cover under National Pension System, ସେଇ ରିଗାର୍ଡ଼ିଂ ଚିଠିଟି ଅଛି। The undersigned is directed to say that Rule 10 of the Central Civil Services ଯେଉଁ Implementation of National Pension System Rule 2021 provide for option। ତାହେଲେ ଗୋଟେ ଅପସନ୍ ପ୍ରୋଭାଇଡ଼ କରୁଛି exercise by every central government employee। ତାହେଲେ ପ୍ରତ୍ୟେକ ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ, ଯେଉଁମାନେ କି ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ଅଣ୍ଡରରେ ଆସୁଛନ୍ତି, for availing benefit under National Pension System or Old Pension Scheme in the event of death of government servant। ତାହେଲେ ସେମାନେ ଯେଉଁ ଅପସନ୍ ଆଭେଲେବୁଲ୍ କରିବେ, ଯେଉଁଟାକି ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ କିମ୍ବା ଓଲ୍ଡ ପେନ୍ସନ୍ ସ୍କିମ୍ରେ ଯଦି ସରକାରୀ କର୍ମଚାରୀ ଜଣଙ୍କର ମୃତ୍ୟୁ ହୁଏ ଡ୍ୟୁରିଂ ସର୍ଭିସ୍, ସର୍ଭିସ୍ କଲା ସମୟରେ, or discharge is on the ground of invalidation or disablement, ସେଇ କ୍ଷେତ୍ରରେ ଏଟା ଲାଗୁ। In accordance with the Rule 10 of the Central Civil Services Implementation of National Pension System, ଯେଉଁ ରୁଲ୍ 2021 କହୁଛି, ଏଭ୍ରି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯେଉଁମାନେ ଅଛନ୍ତି, ପ୍ରତ୍ୟେକ ସରକାରୀ କର୍ମଚାରୀ cover under National Pension System shall at the time of joining government servant, ଯେତେବେଳେ ସେ ସରକାରୀ ଚାକିରିରେ ଜଏନ୍ କରିଥିବେ, exercise an option in Form 1, ସେମାନେ ଫର୍ମ ୱାନ୍ରେ ଗୋଟେ ଅପସନ୍ ଏକ୍ସରସାଇଜ୍ କରିବେ, availing benefit under National Pension System or under the Central Civil Services Pension Rule or the Central Civil Service Extraordinary Pension Rule in the event of his death or bowing out of an account of disablement or retirement on invalidation of government servant। ତାହେଲେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯେତେବେଳେ ସର୍ଭିସ୍ କଲାବେଳେ ତାଙ୍କର ମୃତ୍ୟୁ ହେଉଛି, ସେଇ କ୍ଷେତ୍ରରେ ତାଙ୍କୁ ଫର୍ମ ୱାନ୍ ଦ୍ୱାରା ଗୋଟେ ଅପସନ୍ ତାଙ୍କୁ ଏକ୍ସରସାଇଜ୍ କରିବାକୁ ପଡ଼େ, ଅର୍ଥାତ୍ ସେ ଅପସନ୍ଟା ତାଙ୍କୁ ଦେବାକୁ ପଡ଼େ। Every government servant shall along with, ତାହେଲେ ପ୍ରତ୍ୟେକ ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, along with option in Form 1, form ୱାନ୍ରେ ତାଙ୍କୁ ଗୋଟେ ଅପସନ୍ ଦେବାକୁ, also submit detail of family in Form 2 to the head office। ସେମାନେ ଫ୍ୟାମିଲି ମେମ୍ବରଙ୍କ ଡିଟେଲ୍ ଏବଂ ଯେଉଁଟାକି ଫର୍ମ ଟୁରେ ଏବଂ ଫର୍ମ ୱାନ୍ରେ ନିଜର ଡିଟେଲଟାକୁ ସବମିଟ୍ କରିବେ, ତାଙ୍କର ଯେଉଁ option. Further, the department vide office memorandum ଯେଉଁଟା ହେଇଥିଲା ଇଭେନ୍ ନମ୍ବର ଡେଟେଡ଼ 26/10/2022ରେ had requested all ministry ଏବଂ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରି to obtain above information from all central government employee cover under NPS। ଯେଉଁମାନେ ସରକାରୀ କର୍ମଚାରୀ, ଯେଉଁମାନେ କି NPS ଅଣ୍ଡରରେ କଭର ହେଉଛନ୍ତି, ତାଙ୍କର ଡିଟେଲଟା ଆଣିବା ପାଇଁ, ତାଙ୍କର ଫ୍ୟାମିଲି ଡିଟେଲ ଏବଂ ତାଙ୍କର ଯେଉଁ ଅପସନ୍, ଯେଉଁ ଫର୍ମ ୱାନ୍ରେ ଯେଉଁ ଅପସନ୍ ଏକ୍ସରସାଇଜ୍ କରିବେ ସେଇଟା। Even though these statutory provision ଯେଉଁ ରହିଛି, ରୁଲ୍ସ ରହିଛି, are being repeatedly communicated to ministry department, it is noticed that the Form 1 and detail of family member in Form 2, the CCS Implementation of NPS Rule 2021 have not been obtained from all central government employee cover under NPS। କିନ୍ତୁ ଏଇଟା ସରକାରଙ୍କ ଦୃଷ୍ଟିଗୋଚର ଆସିଛି କି ଅନେକ ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ଅପସନ୍ ଏକ୍ସରସାଇଜ୍ କରିବେ ଫର୍ମ ୱାନ୍, ଆଉ ଯେଉଁଟାକି ଆଉ ଫର୍ମ ଟୁ ଯେଉଁଟା ଅଛି ଫ୍ୟାମିଲି ଡିଟେଲ୍, ସେଇଟା ସେ ସବମିଟ୍ କରିନାହାନ୍ତି ତାଙ୍କ ଡିପାର୍ଟମେଣ୍ଟକୁ, ଅର୍ଥାତ୍ ହେଡ଼୍ ଅଫିସକୁ। ତେଣୁକରି ଏଇଟା କୁହାଯାଇଛି, all ministry department are therefore requested, again requested to bring this provision to the notice of head office for strict compliance। ଏଇଟା କୁହାଯାଇଛି ସମସ୍ତ ଯେଉଁମାନେ ଅଛନ୍ତି ସରକାରୀ କର୍ମଚାରୀ, ସେମାନଙ୍କର ଯେମିତି ସଠିକ୍ ଢଙ୍ଗରେ ଯେ ଫର୍ମ ୱାନ୍ ଏବଂ ଫର୍ମ ଟୁରେ ଫିଲ୍ଅପ୍ ହୋଇ ହେଡ଼୍ ଅଫିସକୁ ଦେବା ନେଇକି ଏଇଟା ଗୋଟେ ନୋଟିସ୍ କରାହେଇଛି। ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ସଚେତନ ହେଇ ନିଜର ଫର୍ମ 1 ଏବଂ ଫର୍ମ 2 ଯେଉଁମାନେ NPS ଅଣ୍ଡରରେ ଆସୁଛନ୍ତି, ସେମାନଙ୍କୁ ସବମିଟ୍ କରିବାକୁ ମଧ୍ୟ କୁହାଯାଇଛି। ତ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।